ଦର୍ଶକ ବନ୍ଧୁ, ଆଜି ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ସୁସ୍ୱାଗତମ। ଆସନ୍ତୁ, ଆଜି ଆମେ ବୁଲିଯିବା ଷଡ଼ଙ୍ଗ ଗ୍ରାମ ପଞ୍ଚାୟତର ନଶୀରପୁର ଗ୍ରାମ। ଆସନ୍ତୁ। ନଶୀରପୁର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଆଟୋଡ଼ି ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତର ଏକ ଗ୍ରାମ ଅଟେ। ଗ୍ରାମଟି ପାଞ୍ଚଟି ବସ୍ତିରେ ବିଭକ୍ତ ହେଇଛି। ପ୍ରତି ବସ୍ତିରେ କିଛି ନା କିଛି ବିଶେଷତ୍ୱ ଅଛି। ଯାହା ମୁଁ ବୁଲିଲି, ଦେଖିଲି, ଲୋକ ଲୋକଙ୍କ ଭିତରେ ତ ଅନେକ ଭାଇଚାରା ଅଛି, କିନ୍ତୁ କିଛି ସମସ୍ୟା ବି ଅଛି। ବିଶେଷ କରି ରାସ୍ତାଘାଟର ସମସ୍ୟା ହଉ, ସେ ବି ଯାହା ବି ହଉ, କିନ୍ତୁ ମୁଁ ଦେଖିଲି ଲୋକ ଲୋକଙ୍କ ଭିତରେ ଅନେକ ଭାଇଚାରା। ସମସ୍ତେ ହାତକୁ ହାତ ମିଳାଇ କାର୍ଯ୍ୟ କରନ୍ତି। ପ୍ରଥମେ ଆମେ ଗୋଟେ ବସ୍ତିକି ଯାଇଥିଲେ, ତା ନାଁ ହେଉଛି ମାଟିଆ ମୁଣ୍ଡା। ତେଣୁ ଚାଲନ୍ତୁ ଯିବା ସେ ବସ୍ତି ଭିତରକୁ, ଦେଖିବା ବସ୍ତିର ଅବସ୍ଥା, ଲୋକମାନଙ୍କର ଅବସ୍ଥା, ଆଉ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଭିତରର କିଛି କଥା। ନମସ୍କାର। ଏଟା ନସୀରପୁରର କୋଉ ସାହି?
କିଏ କହିବ ପଚାରିଲେ ସେ କହିବ।
ଆପଣ କୁହନ୍ତୁ, ବୟୋଜ୍ୟେଷ୍ଠ ଲୋକ। ଏଟା ନସୀରପୁରର କୋଉ ସାହି?
ମାଟିଆ ମଣ୍ଡା।
ଏଠି କେତେ ଲୋକ ରୁହନ୍ତି?
ଏଠି 300 ଲୋକ ବସବାସ କରୁଛନ୍ତି ଆଉ।
ଏଠି ଲୋକମାନେ ସାଧାରଣତଃ କ'ଣ କରିକି ଚଳନ୍ତି?
ସେଇ ମୂଲ ମଜୁରୀ ଆଉ
ଚାଷ ବାସ ଏସବୁ କରନ୍ତି ଆଉ।
ଆଉ କ'ଣ କରିବେ?
ଆଉ ଲୋକମାନଙ୍କ ଭିତରେ ସବୁ ଭାଇଚାରା ଅଛି। ଆଉ ସମସ୍ୟା କ'ଣ ସବୁ?
ସମସ୍ୟା କ'ଣ, ସାହିର ସମସ୍ୟା ସେମିତି କିଛି କ'ଣ କହିବୁ, ରାସ୍ତାଘାଟ ବି ସୁବିଧା ନାହିଁ, ଖଣ୍ଡେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ଏଇଭଳିଆ ଅସୁବିଧା। ଗୋଟେ ଦେହ ପା ଖରାପ ହେଲେ ଷ୍ଟ୍ରେଚରରେ ନେଇକି ଯାଉଛୁ ରୋଡ଼ ଉପରକୁ, ଏଇଭଳିଆ।
ହଉ ତାହେଲେ, ଧନ୍ୟବାଦ। ଏ ତ ଆପଣ ଶୁଣିଲେ ଜଣେ ବ୍ୟକ୍ତି ବିଶେଷଙ୍କ ମୁହଁରୁ, ମୁଖମଣ୍ଡଳରୁ କିଛି କଥା। ତ ମୁଁ ବା ଆଉ କ'ଣ କହିବି? ତେଣୁ ପୁନଶ୍ଚ ମାନେ ଗାଁଟା ଏତେ ସୁନ୍ଦର ଭାବରେ ତିଆରି ହେଇଛି, ସାଇକି ସାହି, ପାଞ୍ଚଟି ସାହି। ତ ଅବଶ୍ୟ ସାହିରୁ ସାହି ଟିକେ ଦୂରତା ଥାଏ, ତଥାପି ଲୋକ ଲୋକଙ୍କ ଭିତରେ ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ଲୋକ ଯେତେ ଧାନ ଅମଳ ସିଜନ କାର୍ଯ୍ୟରେ ପୁରା ବ୍ୟସ୍ତ ଥିଲେ, ତଥାପି ସମୂହ ଦୁଃଖକୁ ସେମାନେ ସୁଖରେ ପରିବର୍ତ୍ତନ କରିକି ଚଳନ୍ତି। ଆଉ ତେବେ ଇଏ ଗୋଟେ ସାହିରେ ମୁଁ ଆସିକି ପହଞ୍ଚିଲି, ହେଲା ସାଧାରଣତଃ ବ୍ରାହ୍ମଣ ଆଉ ମାସ୍ତାନୀମାନଙ୍କର ସାହି। ତେଣୁ ଚାଲନ୍ତୁ ଯିବା ସେ ଭିତରକୁ, ଦେଖିବା ଲୋକଙ୍କ ମୁହଁରୁ ସୁଖ ଦୁଃଖ ବିପଦ ହବା। ଏଟା ନସୀରପୁରର କୋଉ ସାହି?
ଏଟା ନଶୀରପୁର ମାସ୍ତାନୀ ବ୍ରାହ୍ମଣ ସାହି।
ଆପଣଙ୍କ ଗାଁରେ କେତେ ଲୋକ ରୁହନ୍ତି?
ଆମ ଗାଁରେ ସେଇ 1200 1300 ଭଳି ଲୋକ ରହୁଛନ୍ତି ଆଉ।
ମାନେ ଏଟା କେତେଟା ସାହିରେ ଭାଗ ହେଇଛି?
ଏଟା ପାଞ୍ଚଟା।
ତାହେଲେ ସବୁ ସମ୍ପ୍ରଦାୟ ନେଇକି ସବୁ ଗୋଟେ ଗୋଟେ ସାହି ହେଇଯାଇଛି ଆଉ।
ହଁ, ସବୁ ମିଶିକି ରହିଛନ୍ତି।
ତାହେଲେ ଏ ସାଇଡରେ କେବଳ କିଏ କିଏ ରହୁଛନ୍ତି?
ଏ ସାଇଡ଼ର ବ୍ରାହ୍ମଣ ଆଉ ମାସ୍ତାନୀ ସେଠି ଆଉ ତିନି।
ଏ ସାହିରେ ଲୋକମାନଙ୍କର ସବୁ କାମ ଧନ୍ଦା?
ସବୁ ଚାଷ ଉପରେ ନିର୍ଭର କରନ୍ତି।
ସବୁ ଚାଷୀ?
ସବୁ ଚାଷୀ, କେତେକ ରହିଛନ୍ତି ସରକାର ଚାକିରିଆ।
ଲୋକ ଲୋକ ଭିତରେ ସମ୍ପର୍କ?
ଭଲ।
ଲୋକମାନଙ୍କର ମୌଳିକ ଆବଶ୍ୟକତା ସବୁ ପୂର୍ଣ୍ଣ ହେଉଛି ନା କିଛି ସୁବିଧା ଅସୁବିଧା?
ସେମିତି ସବୁ କୋଉଠି ପୂରଣ ହଉଛି?
ମାକ୍ସିମମ୍ ହେଉଛି ଆଉ।
ହଁ।
ହଉ ମଉସା, ନମସ୍କାର।
ହଉ।
ହଉ, ଆପଣ କ'ଣ କରନ୍ତି?
ଏ ଚାଷ ବାସ କରେ ଆଉ।
କେତେ ଜମି ଚାଷ କରନ୍ତି?
8-10 ଏକର ଚାଷ କରେ।
ଏ ବର୍ଷ ଭଲ ଚାଷବାସ ହେଇଛି?
ହଁ, ହେଇଛି, ଟିକେ କମିଗଲା। ଏଇ ବର୍ଷା ହେଲା, କମିଗଲା, ଧାନ ପଡ଼ିଗଲା ସବୁ।
ତାହେଲେ ଏ ବର୍ଷ ଭଲ ଚାଷବାସ ହେଇଛି?
ହଁ, ହେଇଥିଲା।
କିଛି ସମସ୍ୟା ନାହିଁ, ନୁହେଁ କି?
ହଁ, ପଡ଼ିଗଲା, ଟିକେ କମିଗଲା, ଅମଳ କମିଗଲା।
ହଉ, ତମ ସାହିରେ କେତେ ଲୋକ ରୁହନ୍ତି?
20-30 ଜଣ ରୁହନ୍ତି।
20-30 ଜଣ ସାହିରେ ମାତ୍ର ନା? ମାତ୍ର 20-30 ଜଣ ନା?
ହଁ, 20-30 ଘର ପା।
ହଁ, 20-30 ଘର। ଏଠି ପିଲା ପିଲେ ସବୁ ପାଠ ସାଠ ପଢୁଛନ୍ତି ତ?
ହଁ, ପଢୁଛନ୍ତି।
ହଉ ଆଜ୍ଞା, ନମସ୍କାର।
ହଉ ପ୍ରଭୁ।
ହଉ ଆଜ୍ଞା ମିସ୍ତ୍ରୀ, ନମସ୍କାର।
ନମସ୍କାର।
ଆପଣଙ୍କ ଘର କୋଉଠି?
ଆମ ଘର ଷଡ଼ଙ୍ଗ।
ଷଡ଼ଙ୍ଗ ନଶୀରପୁର କେତେ ବାଟ?
Half kilometre.
ଓ, କାମ ତାହେଲେ ମିସ୍ତ୍ରୀ କାମ କରନ୍ତି, ନୁହେଁ କି?
ଆଜ୍ଞା।
ମିସ୍ତ୍ରୀ କାମ କରି ରୋଜ ଗୁଜୁରାଣ ମେଣ୍ଟଉଛନ୍ତି ଆଉ।
ଆଜ୍ଞା।
ହଉ ଯା, ନଶୀରପୁର ସହିତ ଷଡ଼ଙ୍ଗର ଭଲ ସମ୍ପର୍କ?
ହଁ, ସମ୍ପର୍କ ସାରା ଭଲ ଆଉ।
କେମିତି ଯିବା ଆସିବା କରନ୍ତି, ଚାଲିକି ନା ଗାଡ଼ି ଫାଡ଼ିରେ?
ଆମେ ଚାଲିକି ଯିବା ଆସିବା କରୁ ଆଉ।
ହଉ ଆଜ୍ଞା, ହଉ ହଉ। ନମସ୍କାର, କ'ଣ ହାଲଚାଲ, କ'ଣ କରୁଛନ୍ତି?
କ'ଣ କରିବା, ଏ ଗାଁରେ ତ ଆମର ରହିଛୁ।
ଦୋକାନ ବାଟ ଦେଇଛନ୍ତି ନୁହେଁ? ଏ ସାହିରେ କେତେ ଲୋକ?
ସାହିରେ କେତେ ଆମର ପରିବାର ହଉଛନ୍ତି 50 ପରିବାର।
ଲୋକ ଲୋକ ଭିତରେ ସମ୍ପର୍କ ଭଲ, ଲୋକମାନଙ୍କର ଆନୁଷଙ୍ଗିକ ସୁବିଧା ଅଛି ଆଉ। ତଥାପି କେତେ ଅସୁବିଧା ଥାଏ।
ଅସୁବିଧା ତ ବହୁତ ରହିଛି। ତେଣୁକରି ପ୍ରଶାସନ ଏଠିକି ଆମେ ଯେତେ ବି ଲାଗିଲେ ଏଠି ଆମର ସଫାସୁଫି ଭଲ ମନ୍ଦ ଏସବୁ।
ରାଜନୈତିକ କଥା ସେ ଛାଡ଼, କିନ୍ତୁ ଯାହା ଲୋକ
ମନ୍ଦିର ପରିବେଶଟା ରହୁଛି, ତେଣୁକରି ଏଠି ବି ପରିବେଶଟା ଟିକେ ଭଲ ହେବା ଦରକାର।
ହଉ ଆଜ୍ଞା, ଆସନ୍ତୁ ଆସନ୍ତୁ। ସକାଳ ବେଳା ଲୋକମାନେ ସବୁ କାର୍ଯ୍ୟରେ ବ୍ୟସ୍ତ, ସେଥିପାଇଁ ରାସ୍ତା ଗୁଡ଼ା ସବୁ ସୁନସାନ ଦେଖାଯାଉଛି। ହଉ, ଦେଖିବା ଟିକେ ଆଗକୁ ଯିବା, ଲୋକମାନେ କ'ଣ କରୁଛନ୍ତି। ଠିକ ପଚାରିବା। ନମସ୍କାର।
ନମସ୍କାର।
ଆପଣଙ୍କ ବୟସ କେତେ ହେଲାଣି?
ମୋର 70 80 ପାଖ ନାଗିଲାଣି।
ଆପଣଙ୍କର ପୁଅ ଛୁଆ ପିଲା କେତେ?
17 ବର୍ଷ।
ଆପଣଙ୍କର ଛୁଆ ପିଲା କେତେ?
7ଟା।
7ଟା। ସବୁ କ'ଣ କରନ୍ତି?
ଆଉ ବିଦେଶ ବାଡ଼ା ଯାଉଛନ୍ତି, ଘରେ ଚାଷ କରୁଛନ୍ତି।
ମାନେ ସବୁ ଚଳଣି ଭଲ ଆଉ।
ହଁ।
ହଉ, ନମସ୍କାର, ରହିଲି ଆଉ।
ହଉ। କାହିଁକି ଦେଖୁଛନ୍ତି?
ହାଇ କୁହ, ହାଇ କୁହ ଟିକେ। ହଁ, ଆସନ୍ତୁ ଆସନ୍ତୁ, ନମସ୍କାର, ଆସନ୍ତୁ ଆସନ୍ତୁ, ବାହାରକୁ ଆସୁନାହାନ୍ତି। କ'ଣ ଏଇଆ ଗୋଟେ ଫଟୋ ଫଟୋ ନଉଛୁ, ଆପଣ ଗାଁ ବାବଦରେ ଜାଣୁଛୁ, କ'ଣ ଭଲ ମନ୍ଦ ଟିକେ କହିବେ। ଆଉ ଗାଁର ଲୋକ ଲୋକ ଭିତରେ ସମ୍ପର୍କ, ଭଲ ପାଇବା, ସ୍ନେହ ଶ୍ରଦ୍ଧା, ସୁବିଧା ଅସୁବିଧା ସବୁ ସବୁ ସୁବିଧା ଅସୁବିଧା କ'ଣ ଅଛି କି?
ନା, ସବୁ ସୁବିଧା ଅଛି।
ଆଉ ଭୟ ଲୋକ ଲୋକ ଭିତରେ ସମ୍ପର୍କ?
ସମ୍ପର୍କ ରହୁଛି ଭଲ।
ଆଉ ଲୋକଙ୍କର ମୁଖ୍ୟ ଜୀବିକା ପ୍ରାୟ ଚାଷ ହେଇଥିବ।
ଚାଷ ମୁଖ୍ୟ ଜୀବିକା।
ଆଉ ସବୁ କିଛି ଲୋକ କ'ଣ କରନ୍ତି? ସବୁ ବ୍ୟବସାୟ ବାଣିଜ୍ୟ କରନ୍ତି, ନୁହେଁ କି?
ହଁ, କିଛି ବ୍ୟବସାୟ କରି ଚାଲନ୍ତି। ଆମର ତ ମୁଖ୍ୟ ରହୁଛି ଚାଷ ଆଉ।
ଆଉ ଛୁଆ ପିଲାମାନଙ୍କ ପାଠ ପଢ଼ିବା ପାଇଁ କ'ଣ ସବୁ ସୁବିଧା ଅଛି?
ଆଉ ଛୁଆ ପିଲା ତ ଛୋଟ ଆମର ନା ତ ଛୁଆ ପଢୁଛନ୍ତି।
ଗାଁରେ ସବୁ ଛୁଆ ପିଲା?
ନା, ପଢ଼ିବା ପାଇଁ ସୁବିଧା ଅଛି।
ପାଖରେ କଲେଜ ଫଲେଜ?
ହଁ, ପାଖରେ କଲେଜ ଅଛି, ସ୍କୁଲ ଅଛି, ସବୁ ଅଛି।
ଓ ଆଜ୍ଞା, ନମସ୍କାର, ରହିଲି। ଇଏ ହେଉଛି ପୁନଶ୍ଚ ଆଉ ଏକ ସାହି। ୟା ନାଁ ହେଉଛି ଦାସ ସାହି ନାମରେ ଖ୍ୟାତ। ଏଠି ବି ଅନେକ ଲୋକ ବାସ କରନ୍ତି। ଏଠି ବି ଲୋକ ଅନେକ ଜୀବିକା ନେଇ ବଞ୍ଚନ୍ତି। ତେଣୁ ଯିବା, ଦେଖିବା, ଏଠି ବି ଲୋକମାନଙ୍କର କ'ଣ ହାଲଚାଲ ବୁଝିବା ଏବଂ ଜାଣିବା ସେମାନଙ୍କ ମନର କଥା। ଚାଲନ୍ତୁ। ନମସ୍କାର। ସାହିଟା ଦାସ ସାହି ନା? ଏଟା ନଶୀରପୁରର ଗୋଟେ ଅଂଶ। ଏଠି କେତେ ଲୋକ ରୁହନ୍ତି?
ଲୋକ 500 140 ଲୋକ।
କଣ ସବୁ ଏ ଭିତରେ ଅଛନ୍ତି? ସବୁ କ'ଣ କାମ ଧନ୍ଦା କରନ୍ତି?
ଚାଷ ବାସ, ତାପରେ ବେପାର ବାଣିଜ୍ୟ।
କିଛି ପିଲା ଚାକିରି ଫାକିରି ବି କରୁଥିବେ?
ଚାକିରି ବି କରୁଛନ୍ତି।
ଆଉ ପିଲାମାନଙ୍କର ଯୋଉ ପଢ଼ାପଢ଼ି ପାଇଁ ସୁବିଧା?
ସବୁ ପ୍ରକାର ସୁବିଧା ଅଛି। ଆମର ପାଖରେ ଅଛି, ଆମର କଲେଜ ରହୁଛି, ପ୍ରାଥମିକ ମହାବିଦ୍ୟାଳୟ, ଆମର ହାଇସ୍କୁଲ ବି ରହୁଛି।
ଆପଣଙ୍କର କ'ଣ ଦୋକାନ ନା?
ହଁ, ଦୋକାନ।
ହଉ ହଉ ଆଜ୍ଞା, ଟିକେ ଆପଣ ସାହି ଲୋକ।
ଆସନ୍ତୁ ଯିବା ନଶୀରପୁର। ମଉସା, ନମସ୍କାର। କ'ଣ କରୁଛନ୍ତି? ହଉ, ନମସ୍କାର। ଲୋକଟା ଆମକୁ ଖାଲି ଅନେଇଛନ୍ତି ଆଉ ନୁହେଁ କି? କ୍ୟାମେରା ଚାଲିଛି ବୋଲି ଆଉ।
ସାର୍ ପେଲିଲେ ଯେ କ'ଣ ସେଇଥିପାଇଁ ଇଏ ସାର୍ କହୁନି ସାର୍ କ'ଣ?
ଏଇ ତମ ଗାଁର ଗୋଟେ କଥା ଲୋକମାନଙ୍କ ଭିତରେ।
କାମ ହଉଛି ନ ହଉଛି କି ହେଇଛି କି?
ହଁ, ଲୋକମାନେ ସବୁ କେମିତି କ'ଣ ଚଳନ୍ତି, କ'ଣ କରନ୍ତି, ଏଇ ସବୁ କଥା ଆଉ। ଆଜ୍ଞା ନମସ୍କାର। ଏ ଆପଣଙ୍କ ବସ୍ତିରେ କେତେ ଲୋକ ରୁହନ୍ତି?
ଆମର ବସ୍ତିରେ ନଶୀରପୁର ଟୋଟାଲ ଏଣ୍ଟାୟାରରେ ଆମ ବସ୍ତିରେ ଅଛନ୍ତି 500 ଉପରକୁ, 600 ଖଣ୍ଡ ଲୋକ ହେଇଯିବେ।
ଆପଣଙ୍କ ବସ୍ତିରେ? ଏ ଲୋକ ସବୁ କ'ଣ କାମ ଧନ୍ଦା କରନ୍ତି?
ଚାଷ କାମ ସାର୍।
ଚାଷ କାରବାର, ମାନେ ଆଇସ୍କ୍ରିମ ବେପାର କରନ୍ତି, ମାଛ ଶୁଖୁଆ କାରବାର କରନ୍ତି। ବେଶୀ ବିଜନେସ୍ ଉପରେ ବେଶୀ ଲୋକ ମାନେ ଭରସା ରୁହନ୍ତି ଆଉ।
ଲୋକ ଲୋକଙ୍କ ଭିତରେ ସମ୍ପର୍କ?
ସମ୍ପର୍କ ଭଲ। ଗାଁର ସମସ୍ତଙ୍କ ଭଲ ରୁହେ ସମ୍ପର୍କ।
ସମ୍ପର୍କ ସବୁ ଭଲ।
ସବୁ ଲୋକମାନଙ୍କର ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି ଆଉ।
ହଁ, ସୁବିଧା।
କିଛି ଲୋକଙ୍କର ସୁବିଧା ଅଛି, କିଛି ଲୋକ ଟିକେ ଅସୁବିଧାରେ ରହିଛନ୍ତି।
ସବୁ ତ ସୁବିଧା ହେଇପାରିବନି।
ସମସ୍ତଙ୍କର ସେଇ ଯୋଗାଯୋଗ ସମସ୍ତ ମାନେ ସମସ୍ତେ
ଯୋଗାଯୋଗ ସମସ୍ତଙ୍କର ଅଛି।
ହଉ, ଏଇଭଳିଆ ଭାଇଚାରାରେ ରୁହନ୍ତୁ ଆଉ। ନମସ୍କାର, ଧନ୍ୟବାଦ।
ନମସ୍କାର।
ଯା ହଉ। ଆପଣଙ୍କ ନାଁ?
ଜ୍ଞାନରଞ୍ଜନ ଦାସ।
ଆଉ କିଛି କହିବେ କି ଆପଣଙ୍କ ଗାଁ ସମ୍ବନ୍ଧରେ? ଆଉ ଏଠି ଯୋଉ ଛୁଆଙ୍କର ସବୁ ଖେଳ ଫେଳ ହଉଥିଲା, ଆଉ ହଉନି?
ଖେଳ ତ କାଲି ଆପଣଙ୍କ ସହିତ ତ କଥା ହେଇଥିଲି ଆଉ।
ଆଉ ଖେଳ ଫେଳ ଆରମ୍ଭ କରନ୍ତୁ, ଆମେ ବି ଆସିବା ଖେଳିବା। ଆଉ ଏଠି ଲୋକମାନଙ୍କର କାମ ଧନ୍ଦା ଭଲ ପାଇବା ପରସ୍ପର ଭିତରେ ଅଛି ତ? ହଉ ଆଜ୍ଞା, ଆପଣ ଗାଁ ଟିକେ ବୁଲୁଛି, ଦେଖୁଛି ଆଉ କଣ ସବୁ ହାଲ ଚାଲ ଭଲ ମନ୍ଦ।
ପରିବେଶ ଇଏ କରନ୍ତୁ। ଆପଣ ଜଣେ ତ ଶିକ୍ଷକ ବା ଶିକ୍ଷାଦାନ ପ୍ରଦାନ କରୁଛନ୍ତି, ସେଇଟା ମହାନ। ଆଜି ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଆଉ ଅବସର ବୁଲୁଛନ୍ତି, ଗୋଟେ ଭଲ ଦିନ ଆଉ।
ହଉ ଆଜ୍ଞା, ନମସ୍କାର। ମୁଁ ମୋ କ୍ୟାମେରା ସାହାଯ୍ୟରେ ଯଥାସମ୍ଭବ ଚେଷ୍ଟା କରିଛି ଲୋକମାନଙ୍କର କଥା, ଗାଁର ସୁବିଧା ସୁଯୋଗ ଦେଖେଇଛି ମୋ କ୍ୟାମେରା ସାହାଯ୍ୟରେ। ଯଦି ମୋ ଉପସ୍ଥାପନରେ କିଛି ବି ତ୍ରୁଟି ଥାଏ, କାହାକୁ କଷ୍ଟ ଦେଲା ଭଳି କିଛି ବି ଚିତ୍ର ମୋ ଦ୍ୱାରା ପରିବେଷଣ ହେଇଥାଏ, ତେବେ ମୋତେ କ୍ଷମା କରିବେ ଏବଂ ମୋର ଦୋଷକୁ ମାର୍ଜନା କରିବେ। ଯାହା ହଉ, ଶେଷରେ ମୋର ନଶୀରପୁର ଭ୍ରମଣ ଶେଷ ହେଇଛି। ତେଣୁ ଏହାପରେ ଆମେ ଟିକେ ମନ୍ଦିର ପ୍ରାଙ୍ଗଣକୁ ଯିବା ଏବଂ ନଶୀରପୁରରୁ ବିଦାୟ ନେଇଯିବା। ଯଦି ଆପଣମାନଙ୍କୁ ମୋର ଉପସ୍ଥାପନ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏହାଦ୍ୱାରା କ'ଣ ହେବ ନା, ମୁଁ ପୁନଶ୍ଚ ଆପଣମାନଙ୍କୁ ଆମ ନିକଟବର୍ତ୍ତୀ ଅନ୍ୟ କୌଣସି ଏକ ଅଞ୍ଚଳର ଗ୍ରାମକୁ ନେଇଯିବି ଏବଂ ସେ ଅଞ୍ଚଳର ଦୁଃଖ ସୁଖ ଆପଣଙ୍କୁ ମୋ କ୍ୟାମେରା ସାହାଯ୍ୟରେ ଦେଖାଇବା ପାଇଁ ଚେଷ୍ଟା କରିବି। ହଉ ଆଜ୍ଞା, ରହିଲି, ନମସ୍କାର।